ପୂର୍ବରୁ ଆମେ ଶୁଣିଛେ ନେ ମାଳ। ମାଳ ଶବ୍ଦର ଅର୍ଥ ମାଲ୍ୟ, ସଂସ୍କୃତରେ ତାର ରୂପାନ୍ତର ଓଡ଼ିଆରେ ହେଉଛି ମାଳ। ଫୁଲ ଉପରେ ଫୁଲଟିଏ ରଖି ସୂତାରେ ଗୁନ୍ଥିବା, ଗୁନ୍ଥି ତାକୁ ଧାରଣ କରିବା ମାଳ। ଏହି ମାଳ ଭଗବାନ ଜଗନ୍ନାଥଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ତେଣୁ ଇଏ ଦିଆ ନିଆର କଥା, ଦେଲେ ଯିଏ ନେଲେ ସିଏ, ସେଇ ନିଜେ ଭକ୍ତ ରୂପରେ ଅଚ୍ୟୁତ, ସେଇ ନିଜେ ଭଗବାନ ରୂପରେ ବି ଅଚ୍ୟୁତ। କ୍ଷେତ୍ର ଯିଏ କ୍ଷେତ୍ରଜ୍ଞ ସିଏ, କିନ୍ତୁ ଜନଶିକ୍ଷା ଦେବା ପାଇଁ ନେ ମାଳ। ମାଳ ନେଲେ, ନେଇ ଆସି ମାଳକୁ ଯୋଉଠି ପହଞ୍ଚିଲେ ସେଇ ଗ୍ରାମର ନାଁ ନେମାଳ। ଜାଣନ୍ତି ଏଇ ନେମାଳ ଗ୍ରାମରେ ଭବିଷ୍ୟତରେ ମହାପୁରୁଷ ପୁନଃ ଆବିର୍ଭୂତ ହେବେ। ଦ୍ୱାଦଶ ଗୋପାଳ ପଞ୍ଚସଖାମାନଙ୍କ ସହିତ ଅପୂର୍ବ ଲୀଳା ବଟ ମୂଳରେ ପୁନର୍ବାର ପ୍ରକାଶିତ ହେବ। ଏଇ ଭାବକୁ ସୂଚନା ଦଉଛନ୍ତି ଭବିଷ୍ୟ ମାଳିକା ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ। ଭବିଷ୍ୟ ମାଳିକା କ'ଣ କହୁଛନ୍ତି? ଫିଟିବ ଯେ ଗୁପ୍ତ ଗଙ୍ଗା ନେମାଳ ଗ୍ରାମର, ହୁକାରି ଅଚ୍ୟୁତ କହେ ଅନାମକୁ ଧର।
ଫୁକାରି ଅଚ୍ୟୁତ କହେ ଅମାନକୁ ଧର।
ହରିବୋଲ ହରିବୋଲ।
ଫୁକାରି ଅଚ୍ୟୁତ କହେ ଅମାନକୁ ଧର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଣ କହିଲେ?
ଜୟ।
କହିଲେ ଦିନ ଆସିବ, କଳିଯୁଗର ଅନ୍ତିମ ଚରଣ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଶେଷ ହବ, ସତ୍ୟ ପ୍ରତିଷ୍ଠିତ ହବ। ଏଇ ସମୟ ଆସିବାର ସୂଚନା ମିଳିଲେ ପୁନର୍ବାର ମୁଁ ନିଜକୁ ଏହି କ୍ଷେତ୍ରରେ ଆବିର୍ଭୂତ କରାଇବି। ସେତେବେଳେ ନେମାଳ ଗ୍ରାମରେ ଗୁପ୍ତ ଗଙ୍ଗା ଫିଟିବ। ଗୁପ୍ତ ଗଙ୍ଗା କ'ଣ ଫିଟିବ? ଗଙ୍ଗାଙ୍କ କଥା ଆମେ ସମସ୍ତେ ଜାଣିଛେ। ଗଙ୍ଗା ହେଉଛନ୍ତି ସୁର ସରିତା। ଇଏ ସ୍ୱୟଂ ଭଗବାନଙ୍କର କୃପାରୁ ଆଦେଶରୁ ଧରାବତରଣ କଲେ। କାହିଁକି ନା ରଜା ଭଗୀରଥ ତପ ଆଚରଣ କଲେ, ମୋର ପୂର୍ବ ବଂଶଧରମାନେ ଉଦ୍ଧାର ପାଇବା ଦରକାର। ବାଟ କ'ଣ ନା ଗଙ୍ଗାର ପବିତ୍ର ଜଳ ସେମାନଙ୍କର ଭସ୍ମ ବା ଅସ୍ଥି ଉପରେ ଯଦି ପ୍ରବାହିତ ହେଇଯାଏ ସେମାନେ ଉଦ୍ଧାର ପାଇଯିବେ।